ସୋ ଫ୍ରେଣ୍ଡ ମାନେ, ଆମେ ଏବେ ଘଣ୍ଟେଶ୍ୱରୀରୁ ଆସିଲା ପରେ ଟିକେ ଗୋଟେ ଭୋକ କଲା, ବହୁତ ଜୋର ଭୋକ କଲା, ପ୍ରାୟ 1:30 ହେଇଯାଇଥିଲା। ତ ଆମେ ଗୋଟେ ଢାବାରେ ଅଟକିଲୁ, ଫ୍ୟାମିଲି ଢାବା, ମସ୍ତ ଢାବା, ଏମ୍ ଏମ୍ ଢାବା ବରଗଡ଼ରେ, ଆମର ଏଇ ସମ୍ବଲପୁର ମାନେ ଏଇ ଲାଇନ୍ରେ ଅଛି। ଆମେ ଏଇଠି ଅଟକିକି ଖାଇଲୁ, ଫ୍ୟାମିଲି ସମସ୍ତେ ଖାଇକିରି ବର୍ତ୍ତମାନ ଗାଡ଼ିରେ ବସିଛୁ। ଭାତ, ଚିକେନ୍ ଫିକେନ୍ ସବୁ ଜବରଦସ୍ତ ବଢ଼ିଆ ବନେଇଥିଲେ ଏମ୍ ଏମ୍ ଢାବା। ତ ବର୍ତ୍ତମାନ ଆମେ ଯାଉଛୁ ହୀରାକୁଦ ଡ୍ୟାମ୍। ବର୍ତ୍ତମାନ ଆମେ ଅଲରେଡ଼ି ହୀରାକୁଦ ଡ୍ୟାମ୍ର ରାସ୍ତାରେ ଅଛୁ। ମୁଁ ଆପଣଙ୍କୁ ରାସ୍ତାଟା ଦେଖାଇ ଦେଉଛି। ଏଇଟା ହେଉଛି ବୁର୍ଲା ପଟର ରାସ୍ତାଟା। ଏଇଟା ଆପଣ ଦେଖନ୍ତୁ, ଏଇଟା ବୁର୍ଲାର ରାସ୍ତା। ଏଇଟା ହୀରାକୁଦ ଡ୍ୟାମ୍କୁ ସିଧା ଯାଉଛି ରାସ୍ତାଟି।
ବାପା, ମତେ ଦେଖାଯାଉନି।
ଆପଣ ଯେଉଁ ଏରିଆ ସବୁ ଦେଖୁଛନ୍ତି, ଏଇଟା ସବୁ ବୁର୍ଲା ଏରିଆ, ବୁର୍ଲା ହସ୍ପିଟାଲ ଏରିଆ। ଏଇଟା ଏପଟେ ସାଇନ୍ସ ପାର୍କ ଅଛି, ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ସାଇନ୍ସ ପାର୍କ ତିଆରି ହେଇଛି। ସେଇ ରାସ୍ତାରେ ସିଧା ପଳେଇଲେ ଏଇଟା ହେଉଛି ସିଧା ଏକଦମ ହୀରାକୁଦକୁ। ମୁଁ ହୀରାକୁଦରେ ପହଞ୍ଚିକି ବାକି ଭିଡ଼ିଓ ଆପଣଙ୍କୁ ଦେଖାଉଛି।
ବାପା।
ସୋ ଫ୍ରେଣ୍ଡ ମାନେ ଦେଖନ୍ତୁ, ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ପାଖାପାଖି ଆମେ ହେଇଗଲୁଣି। ତା ପାଖରେ ଏଇଟା କେଡ଼େ ସୁନ୍ଦର ପାହାଡ଼ ଗୋଟିଏ ଅଛି। ଏଇଟା ହେଉଛି ହୀରାକୁଦ ଡ୍ୟାମ୍ ପାଖରେ ଅଛି, ପୁରା ଲାଗିକିରି, ପୁରା ପ୍ରୋଟେକ୍ସନ୍ ସବୁ ଜିନିଷକୁ ରଖାହେଇଛି। ପୋଲିସ ଫୋର୍ସ ସବୁ ଜଗିଛନ୍ତି। ଏଇଟା ଦେଖନ୍ତୁ, ସିଧା ଆମେ ଏଇ ପାଖାପାଖି ହେଇଗଲୁଣି। ଏଇଟା ପୁରା ଡ୍ୟାମ୍ ପାଖାପାଖି। କେଡ଼େ ସୁନ୍ଦର ପାହାଡ଼ ହେଇଛି ଦେଖନ୍ତୁ। ବର୍ଷା ହେଇକିରି ସବୁ ଗଛଲତା କେଡ଼େ ସବୁଜ ଦେଖାହେଉଛି, ବହୁତ ସୁନ୍ଦର। ସୋ ଫ୍ରେଣ୍ଡ ମାନେ, ଆପଣମାନେ ବି ସପରିବାର ସହିତ ଆସନ୍ତୁ, ଏସବୁ ସିନେରୀର ମଜା ନିଅନ୍ତୁ। ପଶ୍ଚିମ ଓଡ଼ିଶାର ଇଏ ଗୋଟିଏ ଐତିହାସିକ ଜିନିଷ ହୀରାକୁଦ ଡ୍ୟାମ୍, ଯେଉଁଟାକି ମହାନଦୀ ଉପରେ ଜବାହରଲାଲ ନେହେରୁ ପ୍ରଥମେ ମାଟିବନ୍ଧ ଯୋଜନା କରିଥିଲେ। ଆମେ ସେଇଟାକୁ ଦେଖିବା ବର୍ତ୍ତମାନ, ଯେଉଁଟାକି ଆଜିକାଲି ସେଇଟା ମାନେ ସାଇନ୍ସ ଯୁଗରେ ତାକୁ ସିମେଣ୍ଟିଂ କରିକିରି ସେଇଟା ହୀରାକୁଦ ଡ୍ୟାମ୍, ହୀରାକୁଦ ଉପରେ ଡ୍ୟାମ୍ଟା ବନ୍ଧା ହେଇଛି। ଆଗରୁ ସେଇଟା ମାଟିବନ୍ଧ ଯୋଜନା ଥିଲା ଜବାହରଲାଲ ନେହେରୁଙ୍କ ଟାଇମ୍ରେ। ଆମେ ସେଠି ଯାଉଛୁ। ଏଇଟା ସେ ରାସ୍ତା ପାଖାପାଖି ହେଇଗଲୁଣି। ମାନେ ଆମେ ଏବେ ହୀରାକୁଦ ଡାଇକ୍ରେ ପହଞ୍ଚି ଯାଇଛୁ, ଯେଉଁଠିକି ମହାନଦୀର ପାଣିକି ଛେକା ହେଇକିରି ବନ୍ଧ ବନ୍ଧା ହେଇଛି। ଏପଟେ ତଳି ଏରିଆ ଦେଖନ୍ତୁ ଆପଣଙ୍କୁ, ସେଇଟା ହେଉଛି ତଳି ଏରିଆ ସବୁ, ଆଉ ସେପଟେ ମହାନଦୀ, ମଝିରେ ହେଉଛି ଏଇଟା ହେଉଛି ବନ୍ଧ। ଆପଣ ଦେଖିପାରୁଥିବେ କ୍ଲିଅର ପାଣିକି କେମିତି ଛେକା ହେଇଛି। ଆମେ ଏବେ ଏଇ ଗାଡ଼ିରେ ଆସିଛୁ। ଦେଖନ୍ତୁ, ଆମ ସାନ ଭାଇ ଠିଆ ହେଇଛନ୍ତି, ଡ୍ରାଇଭର ଭାଇ। ଆଉ ଏଇ ଗାଡ଼ିରେ ଆଜି ଆସିଛୁ। ଆମ ସାଇ ଥକି ଯାଇଛି, ଦେଖନ୍ତୁ ବନ୍ଧ ଉପରେ ବସିଯାଇଛି। କାହିଁକି ରାଗିଲୁ? ଓହୋ, ଟିକେ ରାଗି ଯାଇଛନ୍ତି ସାଇ। ଆସ ଆସ ଆସ, ରାଗନି। ହଁ, ଦବ, ଆସ। ସୋ ଫ୍ରେଣ୍ଡ ମାନେ, ଆମେ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ମହାନଦୀରେ କେମିତି ବନ୍ଧ ବନ୍ଧା ହେଇଛି। ଏଇଟା ହେଉଛି ଡାଇକ୍। ଏ ଡାଇକ୍ରେ ଆପଣମାନେ ଆସିକି ବୁଲିକି ଯାଇପାରିବେ। ପୁରା ସୁରକ୍ଷିତ ଅଛି, ସମସ୍ତଙ୍କ ପାଇଁ ସେଫ୍ଟି ଅଛି। ଦେଖନ୍ତୁ, ମାଇଁ ଭିଡ଼ିଓ କରିବାରେ ବ୍ୟସ୍ତ। ଆମ ସୁଇଟି ଆଉ ମୋ ପୁଅ ଦିବ୍ୟାଂଶ ଡାଇକ୍ ଉପରେ ଠିଆ ହେଇକିରି ମହାନଦୀକି ଅନେଇଛନ୍ତି। ଏପଟରେ ମହାନଦୀ, ସେପଟେ ଛୋଟ ଛୋଟ ଗାଁ ଅଛି, ମଝିରେ ବନ୍ଧ। ବାବୁ, ଏଇଟା କି ନଦୀ? କି ନଦୀ? ମହାନଦୀ। ସୋ ଫ୍ରେଣ୍ଡ ମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ସ୍ନାପଚାଟ୍ରେ ଭିଡ଼ିଓଟା କରୁଛି କି ପୁଣି ଆଉ ଗୋଟେ ସିନ୍ଟେ ଦେଖାଉଛି। ଏଇଟା ଆପଣଙ୍କୁ ମହାନଦୀ ଦେଖାଉଛି। ଏଇଟା ଦେଖନ୍ତୁ କେଡ଼େ ସୁନ୍ଦର, କେତେ ଦୂର ପର୍ଯ୍ୟନ୍ତ ସବୁ ଏ ସବୁ ମହାନଦୀ ପୁରା ଧୂଆଁ ଧୂଆଁ ଦେଖାହେଉଛି, ପୁରା ବହୁତ ଦୂର ଦୂର ପର୍ଯ୍ୟନ୍ତ। ପୁରା ସେ ଆଡ଼କୁ ଅଛି ଆମର ହୀରାକୁଦ ଡ୍ୟାମ୍। ଆଉ ସେଠି ଦେଖନ୍ତୁ ଆପଣ ଲଞ୍ଚ ବି ଦେଖା, ବୋଟିଂ କରୁଛନ୍ତି ଲୋକମାନେ ସବୁ ଦେଖାଯାଉଛି। ଆପଣଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ଏଇଟା ହେଉଛି ବୋଟିଂ ଚାଲିଛି, ଲୋକମାନେ ବୋଟିଂ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ବହୁତ ଦୂର ଦୂରରୁ ବହୁତ ଟୁରିଷ୍ଟ ମାନେ ଆଇଛନ୍ତି। ମୋ ମାଇଁ ଆସୁଛନ୍ତି ଦେଖନ୍ତୁ, ଭାଇ ସୁଇଟି, ଆଉ ଏ ମୋ ପୁଅ ଦିବ୍ୟାଂଶ, ଇଏ ମୋର ମାଇଁ। ଆଉ ବହୁତ ଦୂର ଦୂର ଟୁରିଷ୍ଟ ମାନେ ଆସିଛନ୍ତି ଦେଖନ୍ତୁ। ଆଉ ଏଠି ଆମ ପୁଅ ସାଇ ଟିକେ ରାଗି ଯାଇଛି, ଟିକେ ମୋବାଇଲ ଦେଲେନି ବୋଲି। ଏ ଦେଖନ୍ତୁ, ତା ବାପା ସାଙ୍ଗରେ, ମୋ ମାମୁଁ ସାଙ୍ଗରେ ଠିଆ ହେଇଛି। କେତେ ସୁନ୍ଦର ସିନେରୀ ଦେଖନ୍ତୁ, କେତେ ସୁନ୍ଦର ସିନେରୀ ଚାରିଆଡ଼େ। ସମସ୍ତେ ସପରିବାର ସହିତ ଆସନ୍ତୁ, ମହାନଦୀର, ଆମ ପଶ୍ଚିମ ଓଡ଼ିଶାର ମହାନଦୀ ଯେଉଁଟା ଅଛି ହୀରାକୁଦ ଡ୍ୟାମ୍ର ଆନନ୍ଦ ଉଠାନ୍ତୁ।
ବାପା, ଖସିଯିବ, ଖସିଯିବ। ଆଚ୍ଛା।
ସୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ମୁଁ ନଈ ପାଖକୁ ଆପଣଙ୍କୁ ଆଣି ଆସିଛି। ଦେଖନ୍ତୁ, ଏ ମାଇଁ ହେଇକିରା ମୋ ମିସେସ୍ ସୁଇଟ୍ ବି ବସିଛନ୍ତି, ଏଇ ପୁରା ନଈ କୂଳରେ ଗୋଡ଼ ଧୋଉଛନ୍ତି। ଦେଖନ୍ତୁ, ପାଣି କେମିତି ଅଟୋମେଟିକ୍ ଆସିକି ଗୋଡ଼ ଧୋଇ ଦେଉଛି। କେଡ଼େ ସୁନ୍ଦର କଳକଳ ହେଇକିରି ବୋହି ଯାଉଛି ପାଣି। ଦେଖନ୍ତୁ, କୂଳ ଖାଉଛି। ଏଇ ଦେଖନ୍ତୁ, ମୁଁ ଆମ ପୁଅ ସାଇ ବି ଭିଡ଼ିଓ କରିବାରେ ବ୍ୟସ୍ତ। ମାମୁଁ ବସିଛନ୍ତି କେଡ଼େ ସୁନ୍ଦର ଭାବରେ। ଅନେକ ଟୁରିଷ୍ଟ ମାନେ ହେଇ ଆସିଛନ୍ତି। ମୋ ପୁଅ ବି ବସିକିରି ପାଣିର ଆନନ୍ଦ ଉଠାଉଛି। ଦେଖନ୍ତୁ, ପାଣିକି ଗୋଟେ ଗୋଟେ ବାଡ଼ି ଫୋପାଡ଼ୁଛି। ଏ ଉପରେ ଦେଖନ୍ତୁ ଡାଇକ୍। ଆମେ ଡାଇକ୍ରୁ ଏଇ ପଥର ବାଟେ ତଳକୁ ଓହ୍ଲେଇ ଆସିଛୁ। ଏଇଠି ଓହ୍ଲେଇ ଆସି ଏଇଠି ବସିଛୁ। ଆମେ ସବୁ ପୁରା ନଈ କୂଳକୁ ଲାଗିକିରି ବସିଛୁ। ଦେଖନ୍ତୁ, ଦୂର ଦୂର ପର୍ଯ୍ୟନ୍ତ କେମିତି ସୁନ୍ଦର ପାହାଡ଼, ସବୁଜିମା।
ମାମା ବି ଗୋଡ଼ ଧୋଉଛି।
ଏ ଦେଖନ୍ତୁ, ଆମ ସାଇ କେମିତି ଭିଡ଼ିଓ କରିବାରେ ବ୍ୟସ୍ତ।
ସେଥିରେ ଗୋଡ଼ ଥୋଇ ଦଉଛି।
ସେ ମୋ ଭିଡ଼ିଓ କରୁଛି, ମୁଁ ତା ଭିଡ଼ିଓ କରୁଛି। ହେଲା। ସୋ ଫ୍ରେଣ୍ଡ ମାନେ, ଆପଣମାନେ ସମସ୍ତେ ସପରିବାର ସହିତ ଆସନ୍ତୁ। ଏମିତି ବର୍ଷା ଫର୍ଷା ହେଇଥିଲେ ମହାନଦୀରେ ପ୍ରଚୁର ପାଣି ଥାଏ। ଆପଣମାନେ ବହୁତ ନ୍ୟୁଜ୍ ପେପର ମାନଙ୍କରେ ବି, ଟିଭିରେ, ୟୁଟ୍ୟୁବରେ ସବୁଆଡ଼େ ଦେଖୁଥିବେ। ମହାନଦୀର ଏଇ ସବୁ ସିନେରୀ ସବୁ ଦେଖାଉଥିବ ନ୍ୟୁଜ୍ ମାନେ। ହଁ, ଆପଣ ଆସିକି ନ୍ୟାଚୁରାଲି ଦେଖିକି ଯାଆନ୍ତୁ। ଏଇଟା ଗୋଟେ ପିକନିକ୍ ସ୍ପଟ୍ ଭଳିଆ ଏଠି ଆଗକୁ ଅଛି। ଏ ଡାଇକ୍ର ପୁରା ଶେଷ ମୁଣ୍ଡରେ ଅଛି ଜିରୋ ପଏଣ୍ଟ। ସପରିବାର ସହିତ ଆପଣ ସେଠି ପିକନିକ୍ ବି କରିପାରିବେ। ସନ୍ଧ୍ୟା ସମୟରେ ଆସିଲେ ହାତୀ, ବାଘ, ଭାଲୁ କେମିତି ଓହ୍ଲେଇକି ଆସିକି ସେଠି ପାଣି ପିଅନ୍ତି, ସେଟା ବି ଦେଖିପାରିବେ। ଏ ଦେଖନ୍ତୁ, ସେଠି ପୁଣି ବୋଟିଂ ଚାଲିଛି ସେ ଦୂରରେ। ହୀରାକୁଦ ଡାଇକ୍ରେ ବର୍ତ୍ତମାନ ଆମେମାନେ ତଳକୁ ଓହ୍ଲେଇଛୁ। ଦେଖନ୍ତୁ, ଏ ମୁଁ ଠିଆ ହେଇଛି, ମାମୁଁ ଆଉ ତାଙ୍କ ପୁଅ ସାଇ ଠିଆ ହେଇଛି। ମହାନଦୀ କୂଳରେ ପୁରା ଆମେ ଅଛୁ। ଡାଇକ୍ରୁ ପଥର ସବୁ ସଜେଇକିରି ମହାନଦୀ କୂଳ ପର୍ଯ୍ୟନ୍ତ ନିଆହେଇଛି, ଉଞ୍ଚା କରିକି ଅଛି। ଆମେ ସେ ବାଟେ ଓହ୍ଲେଇକି ଯାଇଛୁ ତଳକୁ। ଆମେ ହାତ ହଲଉଛୁ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ସମସ୍ତେ ଆସନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଠି, ବହୁତ ମଜା ଲାଗୁଛି। ସୋ ଫ୍ରେଣ୍ଡ ମାନେ, ଆମେ ଏବେ ହୀରାକୁଦ ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ନେହେରୁ ମିନାର। ଏଠିକି ଟୁରିଷ୍ଟ ମାନେ ଆସିଛନ୍ତି। ଦେଖନ୍ତୁ, ଏଇଟା ନେହେରୁ ମିନାର। ଠିକ୍ ବନ୍ଧର, ହୀରାକୁଦ ଡ୍ୟାମ୍ର ଆର ପଟରେ ଅଛି ଗାନ୍ଧୀ ମିନାର। ନେହେରୁ ମିନାରର ତଳ ଏରିଆ ଏଟା। ସବୁ ଗାଡ଼ି ଫାଡ଼ି ପାର୍କିଂ ହେଇଛି ଦେଖନ୍ତୁ। ଏଟା ଆମେ ସିଡ଼ି ବାଟୁ ଏବେ ଉପରକୁ ଯାଉଛୁ। ନେହେରୁ ମିନାର ତଳେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦୋକାନ ବଜାର ସବୁ ଅଛି। ଅନେକ ଟୁରିଷ୍ଟ ମାନେ ଆସିଛନ୍ତି, କିଣାକିଣି କରିବାର ସବୁ ସୁବିଧା ଅଛି। ଏଇଟା ଗୋଟେ ସ୍ଲୋପିଂ ଭଳିଆ ହେଇଛି ନେହେରୁ ମିନାରକୁ ଯିବା ଲାଗି। ଏଇଟା ହେଉଛି ନେହେରୁ ମିନାର। ପୁରା ଉପରକୁ ଚଢ଼ିକିରି ଆପଣ ଆନନ୍ଦ ଉଠେଇବେ ହୀରାକୁଦ ଡ୍ୟାମ୍ର। ଦେଖିପାରିବେ ନଦୀ ବନ୍ଧ, ଯେଉଁଟାକି ମହାନଦୀ ଉପରେ କରାହେଇଛି, ଯେଉଁଟାକି ଆମର ଗୋଟେ ଐତିହାସିକ ବନ୍ଧ।
ଦେଖୁଛନ୍ତି।
ଆମେ ବର୍ତ୍ତମାନ ମିନାର ପାଖରେ ପହଞ୍ଚି ଯାଇଛୁ। ମିନାର ପାଖରେ ସୁନ୍ଦର ଗେଷ୍ଟ ହାଉସ୍ଟି ଅଛି। ଦେଖନ୍ତୁ, ଏଇଟା ସରକାରୀ ଗେଷ୍ଟ ହାଉସ୍।
ଆଉ ସେଠି ଆମର
ଦେଖନ୍ତୁ, ଲେଖା ହେଇଛି ସେଠି ଜବାହର ମିନାର ବୋଲି ଲେଖା ହେଇଛି, ଜବାହରଲାଲ ନେହେରୁ।
ମହାନଦୀ ଦେଖିପାରୁଥିବେ କେତେ ପାଣି ଛାଡୁଛି।
ଏଠୁ ଦେଖିଦିଅନ୍ତୁ, ପୁରା ମହାନଦୀର ସୁନ୍ଦର ସିନ୍ ଦେଖିଦିଅନ୍ତୁ, କେମିତି ଗେଟ୍ ଖୋଲା ହେଇଛି ହୀରାକୁଦ ଡ୍ୟାମ୍। ସେଇଟା ହେଉଛି ହୀରାକୁଦ ଡ୍ୟାମ୍। ଏବେ ଆପଣମାନେ ଫ୍ରେଣ୍ଡମାନେ ଦେଖ ଦେଉଛି, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ କେମିତି ଗେଟ୍ ଖୋଲା ହେଇଛି। ବହୁତ ଜୋର ପାଣି ଚାଲିଛି। ଜଳସ୍ତର ବଢ଼ିଯାଇଥିବାରୁ ଗେଟ୍ ଖୋଲି ଦେଇଛନ୍ତି ଇଞ୍ଜିନିୟର ମାନେ। ସେପଟରେ ଅଛି ଆମର ଗାନ୍ଧୀ ମିନାର। ଗାନ୍ଧୀ ମିନାର ପଟେ ବି ଗେଟ୍ ଖୋଲା ହେଇଛି। ଏଇଟା ହେଉଛି ଆମର, ଆମେ ଯେଉଁ ପଟରେ ଅଛୁ, ନେହେରୁ ମିନାର ଆଡ଼େ। ପୁରା ସେତ ଯେତକ ଏରିଆ ଆପଣ ଦେଖୁଛନ୍ତି, ସବୁ ମହାନଦୀ ପାଣି ଛଡ଼ା ହେଇଯାଇଛି। ଠିକ୍ ତା ଉପର ଭାଗରେ ଆମେ ଅଛୁ ନେହେରୁ ମିନାରରେ। ସୋ ଫ୍ରେଣ୍ଡ ମାନେ, ଆମେ ନେହେରୁ ମିନାର ଭିତରକୁ ପଶି ସାରିଛୁ। ଏଇଟା ନେହେରୁ ମିନାରକୁ ବାଟ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସିଡ଼ି, ଏଇଟା ହେଉଛି ନେହେରୁ ମିନାର। ନେହେରୁ ମିନାରର ଆମେ ତଳେ ଅଛୁ, ଏଇଟା ଛାତ ତଳେ ଅଛୁ। ଦେଖନ୍ତୁ, ମୋ ପୁଅ ଦିବ୍ୟାଂଶ, ମାମୁଁ, ସାଇ, ସୁଇଟି, ମାଇଁ ସମସ୍ତେ ଆସିସାରିଛୁ। ଏଠି ଗୋଟେ ଜାଗାରୁ ଆପଣଙ୍କୁ ଦେଖାଇ ଦେଉଛି, ନଦୀବନ୍ଧଟି ପୁରା କ୍ଲିଅର ଆସିଯାଉଛି। ଦେଖନ୍ତୁ, ଆପଣ କ୍ଲିଅର ଦେଖିପାରୁଥିବେ, ସେଇଟା ହେଉଛି ହୀରାକୁଦ ନଦୀବନ୍ଧ। ଏଇଟା ପୁରା ହୀରାକୁଦ ନଦୀବନ୍ଧ ଆପଣମାନଙ୍କୁ କ୍ଲିଅର ଦେଖାଯାଉଥିବ। ନେହେରୁ ମିନାର। ଚାଲନ୍ତୁ ଏବେ ଉପରକୁ ଯିବା। ସୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ନେହେରୁ ମିନାରକୁ ଆମେ ସିଡ଼ିରେ ଚଢ଼ିବା ଆରମ୍ଭ କରିଛୁ। ଏମିତି ଘୁରି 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 ସବୁ ତାର ସିଡ଼ି ଗୁଡ଼ାକ ଅଛି, ଆପଣ ଦେଖିପାରୁଥିବେ। ଘୁରି ଘୁରି ଯିବାକୁ ପଡ଼ୁଛି। ସୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଆମେ ମିନାରରୁ, ନେହେରୁ ମିନାରରୁ ପଳେଇ ଆସିଛୁ। ଏଇଟା ହେଉଛି ଆମର ସିଧା ହୀରାକୁଦ ଡ୍ୟାମ୍କୁ ବାଟ।
ଏଇ ମାମୁଁ ମାଇଁ ସୁଇଟି ସମସ୍ତେ ଚାଲିଛନ୍ତି। ଆହୁରି ଅନେକ ଟୁରିଷ୍ଟ ମାନେ ବି ଆସିଛନ୍ତି। ବହୁତ ଦୂର ଦୂରରୁ ଆସୁଛନ୍ତି ଲୋକମାନେ ଦେଖିବା ପାଇଁ ହୀରାକୁଦ ଡ୍ୟାମ୍, ଐତିହାସିକ ଡ୍ୟାମ୍। ପୁଣି ଥରେ କହି ରଖୁଛି କି ଏଇଟା ଜବାହରଲାଲ ନେହେରୁଙ୍କ ଟାଇମ୍ରେ ମାଟିବନ୍ଧ ଯୋଜନା ହେଇଥିଲା। ଧୀରେ ଧୀରେ ଯୁଗ ଉନ୍ନତି କଲା, ତା ଉପରେ ସିମେଣ୍ଟିଂ କରି ବର୍ତ୍ତମାନ ତାକୁ ଷ୍ଟ୍ରଙ୍ଗ କରିଦିଆହେଇଛି। ନହେଲେ ଆଗରୁ ମାଟିବନ୍ଧ ଯୋଜନାରେ ମହାନଦୀ ପାଣିକି ଅଟକେଇକି ରଖାହେଇଥିଲା। ଆମେ ବର୍ତ୍ତମାନ ଚାଲିଛୁ। ଏଠି ଆମ ପୁଅ ସାଇ କୁରକୁରେ ଚିପ୍ସ କ'ଣ ଖାଉଛ? ଚିପ୍ସ ଖାଉଛନ୍ତି। ମାମୁଁ ମୋ ପୁଅକୁ ଧରିଛନ୍ତି, ମାମୁଁ ଭଣଜା ଦିଏ। ହ୍ୟାଲୋ ଫ୍ରେଣ୍ଡ ମାନେ, ମୁଁ ଆପଣଙ୍କର ଅତି ପ୍ରିୟ ଦୀପକ ମହାନ୍ତି, ମୋ ମିସେସ୍ ସୁଇଟି ଆଉ ମୋ ପୁଅ ଦିବ୍ୟାଂଶ। ଆଉ ସେଠି ଦେଖୁଛନ୍ତି ମୋ ମାମୁଁ ମାଇଁ ଯାଉଛନ୍ତି, ଅନେକ ଲୋକମାନେ ବି ଯାଉଛନ୍ତି। ଆମେ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ଆଡ଼କୁ ଯାଉଛୁ। ଆପଣମାନେ ଦେଖୁଛନ୍ତି ଏଇ ପାଖରେ ସାଇଡ଼୍ ଦେଖୁଥିବେ ଆପଣମାନେ, ଏଇଟା ଉପରକୁ ପୁରା ପୁରା ଉପରକୁ ପାହାଡ଼ ଏଇଟା। ଆଉ ଉପରକୁ ବର୍ତ୍ତମାନ ଆମେ ଯାଇଥିଲୁ ନେହେରୁ ମିନାର। ସୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଦେଖନ୍ତୁ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲା ହେଇଯାଇଛି ବନ୍ୟା ଜଳ ନିଷ୍କାସନ ଲାଗି। ଏଇଟା ଏପଟରେ ଅଛି ନେହେରୁ ମିନାର ପଟରେ ଯେଉଁ ଗେଟ୍ଟା ଦେଖୁଛନ୍ତି ଏଇଟା, ଆଉ ସେପଟୁ ଯେଉଁ ଟିକେ ଧୂଆଁ ଧୂଆଁ ଦେଖାଯାଉଛି ସେଟା ହେଉଛି ଗାନ୍ଧୀ ମିନାର ସେଇପଟରେ। ଆଉ ଏଇଟା ପୁରା କମ୍ପ୍ଲିଟ୍ ହୀରାକୁଦ ଡ୍ୟାମ୍ ଆପଣ ଦେଖିପାରୁଛନ୍ତି। ଏ ସୁଇଟି ମୋ ମିସେସ୍ ବସିଛନ୍ତି, ମାଇଁ ଭିଡ଼ିଓ କରୁଛନ୍ତି। ଏଠି ପୁଅ ଦିବ୍ୟାଂଶ, ଇଏ ଆମ ସାଇ, ଇଏ ମୋ ମାମୁଁ। ଖାଲି ସେ ମୋ ପୁଅ ଦୁଷ୍ଟ ହେଉଛି। ଏଇଟା କମ୍ପ୍ଲିଟ୍ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ସଫା କରାହେଇଛି ଟୁରିଷ୍ଟମାନଙ୍କ ଲାଗି। କେଡ଼େ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ପୁରା ପାହାଡ଼, ଏଇଟା ପୁରା କମ୍ପ୍ଲିଟ୍ ପାହାଡ଼, ପାହାଡ଼ ଜଙ୍ଗଲ ସବୁ କେତେ ସୁନ୍ଦର କମ୍ପ୍ଲିଟ୍ ଦେଖାହେଉଛି। ଆମେ ସେଇପଟରୁ ଆସିଲୁ ବର୍ତ୍ତମାନ। ସେଠି ଗାଡ଼ି ପଛପଟରେ ଗାଡ଼ି, ସେଠି ପଛପଟେ ଗାଡ଼ି ରଖିକିରି ଆପଣମାନେ ଚାଲି ଚାଲି ଆସିବେ ହୀରାକୁଦ ଡ୍ୟାମ୍କୁ ଆଉ ଡ୍ୟାମ୍ର ମଜା ନେବେ। ଏଠି ତଳେ ଯେଉଁଟା ଦେଖୁଛନ୍ତି ପାୱାର ହାଉସ୍, ଏଠି ବିଦ୍ୟୁତ ଉତ୍ପାଦନ ହେଲା ପରେ ସବୁଆଡ଼କୁ ସପ୍ଲାଏ ହୁଏ। ଏଇଟା ହେଉଛି ପାୱାର ହାଉସ୍।
ବହୁତ ପାଣି ଅଛି ଏଠି।
କମ୍ପ୍ଲିଟ୍ ଆପଣ ଦେଖିପାରୁଥିବେ। ବହୁତ ଦୂର ଦୂରରୁ ଅନେକ ଟୁରିଷ୍ଟ ସବୁ ଆସିଛନ୍ତି। କ୍ଲିଅର୍ ଦେଖାଯାଉଥିବ ଆପଣଙ୍କୁ। ଆପଣମାନଙ୍କୁ ଜୁମ୍ କରିକିରି ମୁଁ ଦେଖାଇ ଦେଉଛି। ଦେଖନ୍ତୁ ପାଣି କେମିତି ନିଷ୍କାସନ ହେଉଛି, ବନ୍ୟା ଜଳ ନିଷ୍କାସନ। ଏଇଟା ହେଉଛି ନେହେରୁ ମିନାର ପଟଟା, ସେପଟଟା ହେଉଛି ଗାନ୍ଧୀ ମିନାର।
କିଛି ନାହିଁ, ବ୍ରିଜଟା ପାଇଁ ଏତେ ଚଉଡ଼ା।
କେତେ ଜୋରରେ ପାଣି ଉଠୁଛି ଦେଖନ୍ତୁ। ବନ୍ୟା ଜଳ ନିଷ୍କାସନ ହେଇ ପୁରା କମ୍ପ୍ଲିଟ୍ ମହାନଦୀରେ ଯାଉଛି। ଏଇଟା ପୁରା କମ୍ପ୍ଲିଟ୍ ମହାନଦୀ ଆପଣ ଦେଖିପାରୁଥିବେ, ସମ୍ବଲପୁର କରବାଟ ଦେଇ ଯାଇଛି। ସୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି, ଏଇ ଯେଉଁ ଘରଟା ଆପଣ ଦେଖୁଛନ୍ତି ଏଇଠି ବିଦ୍ୟୁତ ଉତ୍ପାଦନ ହେଉଛି। ଆଉ ସେଠି ଟର୍ବାଇନ୍ ବସିଛି। ଟର୍ବାଇନ୍ରେ ପାଣି ଯେତେବେଳେ ଫିକୁଛି, ଆପଣଙ୍କୁ ମୁଁ ଜୁମ୍ କରି ଦେଖାଇ ଦେଉଛି ସେଠି କେମିତି ପାଣି ଉଠୁଛି କେନାଲରେ। ଦେଖନ୍ତୁ ସେପଟ ସାଇଡ଼୍ରେ ପାଣି କେମିତି ଗୁବୁ ଗୁବୁ ହେଇକିରି ବାହାରୁଛି ବହୁତ ଜୋରରେ। ଏଇ ଘରେ ବିଦ୍ୟୁତ ଉତ୍ପାଦନ ହେଉଛି। ଏଇଟା କମ୍ପ୍ଲିଟ୍ ହେଉଛି ହୀରାକୁଦ ଡ୍ୟାମ୍। ପୁରା ପାଖରୁ ଦେଖାଇ ଦେଉଛି ଆପଣଙ୍କୁ କେମିତି ସେପଟରେ ଗେଟ୍ ଖୋଲା ହେଇଛି, ଯେଉଁ ବନ୍ୟା ଜଳ ନିଷ୍କାସନ ହେଉଛି ଆପଣ ଦେଖିପାରୁଥିବେ। ପୁରା ଏକଦମ ମହାନଦୀରେ ପୁରା ସବୁଆଡ଼େ ଯାଉଛି। ଏଇଟା କମ୍ପ୍ଲିଟ୍ ହୀରାକୁଦ ଡ୍ୟାମ୍ର ଏରିଆ, ପୁରା ଏମିତି ହୀରାକୁଦ ଡ୍ୟାମ୍। ସୋ ଫ୍ରେଣ୍ଡ ମାନେ, ଆପଣମାନେ ଦେଖନ୍ତୁ, ମୁଁ ନେହେରୁ ମିନାର ଉପରେ ଚଢ଼ିଛି ଆଉ ନେହେରୁ ମିନାର ଉପରୁ ଆପଣଙ୍କୁ ହୀରାକୁଦ ଡ୍ୟାମ୍ର କମ୍ପ୍ଲିଟ୍ ଏରିଆ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ ଚାରିଆଡ଼େ କ୍ଲିଅର୍ କଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିବେ। ଏଇଟା ପାୱାର ହାଉସ୍ ଆଉ ଏଠି ଦେଖନ୍ତୁ ପାଣି ନିଷ୍କାସନ ହେଉଛି। ଏଇଟା ମହାନଦୀର କମ୍ପ୍ଲିଟ୍ ଏରିଆ ଆପଣ ଦେଖିପାରୁଥିବେ। ନେହେରୁ ମିନାର ଉପରୁ ଏ ଭିଡ଼ିଓଟି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବନ୍ୟା ଜଳ ନିଷ୍କାସନ ହେଉଛି। ଆଉ ଏଠି ସରକାରୀ ଗେଷ୍ଟ ହାଉସ୍ଟି ଆପଣଙ୍କୁ ଦେଖାଯାଉଥିବ, ଯେଉଁଟାକି ନେହେରୁ ମିନାର ତଳେ ଅଛି। ଅନେକ ଲୋକ ଉପରେ ଚଢ଼ିକି ଦେଖୁଛନ୍ତି, ଆନନ୍ଦ ଉଠାଉଛନ୍ତି। ସଞ୍ଜ ନଇଁ ଆସିଲାଣି, ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି। କି ମନୋରମା ଦୃଶ୍ୟ, ଚାରିଆଡ଼େ ସବୁଜିମା ଖେଳିଯାଇଛି। ବର୍ଷା ଲାଗି ଗଛ ସବୁ ଛନଛନିଆ ଦେଖାଯାଉଛି, ସବୁଜ। ଅନେକ ଟୁରିଷ୍ଟ ମାନେ ଆସିଛନ୍ତି। ଦେଖନ୍ତୁ ମହାନଦୀର ଦୃଶ୍ୟ, ସନ୍ଧ୍ୟା ହେଇ ଆସିଲାଣି, ବହୁତ ସୁନ୍ଦର।
ଫ୍ରେଣ୍ଡ ମାନେ,